ହାଏ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବାରିପଦା ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ମୁଁ ଟିକେ ଆଗୁଆ ପଳେଇ ଆସିଛି, ଟିକଟ ଫକଟ କାଟିକି ପୁରା ରେଡ଼ି ହେଇଛି। ଆଉ ସମସ୍ତେ ଆସୁଛନ୍ତି, ପଛରେ ଆସୁଛନ୍ତି। ମାନେ ଆସନ୍ତୁ, ସାଙ୍ଗରେ ଯିବା। ଆଉ ଟ୍ରେନରେ ଯାଉଛୁ। ଭାଇ ଦେଖନ୍ତୁ, ଆମ ବାଙ୍ଗରିପୋଷି ଷ୍ଟେସନ କେମିତି ଯାଉଛନ୍ତି ବାରିପଦା।
ଇଏ ସବୁ ଠିଆ ହେଇଛନ୍ତି 32ରୁ 36 ଭିତରେ। କୁହ, ସବୁ କୁହ। ଇଆଡ଼େ ଦେଖ ଟିକେ।
ସେ ଟିକଟ କାଟିତେ ଯାଉଛି ବେ, ସିଏ ନହେଲେ ଟିକଟ କିଏ କାଟିବା ବେ?
ସିଏ ତାର ଭାଇ କାଟିବ ଇଏ ହୁକୁଟା।
ଦେଖୁଛ ଭାଇ, କେତିକି ଭିଡ଼, କେତିକି ଲୋକ।
ଜଲ୍ଦି ଆସ।
ଆମେ ସାଙ୍ଗେ ଯାଉଛନ୍ତି। ଇଆଡ଼େ ଦେଖ, ଇଆଡ଼େ ଟିଟୋ, ଗିରିଶ।
ବହୁତ କମ ହେଇଛି ଏଥର।
ଆଜି ଏତେ ଲୋକ ଯାଇତା ନେବେ, ଆଜି କମ୍ ଅଛନ୍ତି। ରବିବାର ଦିନ ଦେଖ, ରବିବାର ଦିନ ଦେଖ କେତିକି ଭିଡ଼ ହବ। ଭିଡ଼ଟା ଦେଖ ଭାଇ, ଅଲଗା ପ୍ରକାର ଭିଡ଼।
This is the ticket counter. ଏଇଠି ଟିକେଟ୍ କାଟା ହୁଏ ଏଇଠି।
ଟିକଟ କାଉଣ୍ଟର ପହଞ୍ଚି ନା। ହେଲା ଆମର ବାଙ୍ଗରିପୋଷି ଷ୍ଟେସନ। ଏଠି ଆମେ ଟିକଟ କାଟବା ଏବେ। ଦେଖୁଛ ଟିକଟ କାଉଣ୍ଟର କେମିତି ଭିଡ଼, ଲାଇନ୍ ହେଇନାହାନ୍ତି, କେମିତି ଟିକଟ କାଟିକି ନେଉଛନ୍ତି। ଦେଖ ଭାଇ, କେତିକି ଭିଡ଼ ଦେଖ।
ରାତିରେ ମୁଣ୍ଡ ଗଣି ହବନି।
ଟ୍ରେନ୍ ଆସିଗଲା ଏଇନା, କେମିତି ଉଠିବେ ଦେଖ।
ଉଠିବେ ଦେଖ, ଟେକିକି ଉଠେଇ ଦେ।
ହଁ, ଆସିଗଲା ଟ୍ରେନ୍, କେମିତି ଉଠିବେ ଦେଖ।
ଏଇଠି ମୋ କବାଟ ରହିବା ଦରକାର, ନହେଲେ ଉଠିବିନି, ପଳେଇବି। ରାତିରେ ବି ଜଗିଲୁ ଏଇନା ବି।
ଏଇଟା ପ୍ରଥମ ମୁଁ ହିଁ ଉଠିଗଲି ଭାଇ। ଭାଇ ସିଟ୍ରେ ବସିଯିବା ଆଗରେ, ତାପରେ ଯାହା କଥା। ଆସିକି ରାଜେଶ ଆସିକି ବସିଗଲା, ଆଚାର୍ଯ୍ୟ ଏଟା ରୋହିତ, ଟିଟୁ ବି ଆସିକି ବସିଲା, ଗିରିଶ। ଆମେ ଭାଇ ସବୁ ଭାଇ ସିଟ୍ ପାଇଗଲେ ଭାଇ ଆମେ।
ବହୁତ ଖୁସି, ବହୁତ ଦିନ ପରେ ସିଟି ପାଇଗଲି।
ଦେଖ କେମିତି ହଉଛନ୍ତି ଦେଖ। ଟ୍ରେନ୍ ଏବେ ଆମ ବାଙ୍ଗରିପୋଷିରୁ ଛାଡ଼ିଲା, ଯାଉଛେ। କାହ୍ନା, ରାଜେଶ, ଏ ହେଲା ରୋହିତ ରଣା, ଆଉ ଟିଟୁ ଆଉ ଗିରିଶ ଯାଇଛନ୍ତି ସେପଟେ ବୁଲିବା ପାଇଁ। ଦେଖୁଛ ତ ଭାଇ ଭିଡ଼, ଦେଖୁଛ କି ପ୍ରକାର ଭିଡ଼। ଏ ମନରେ ଦୁଃଖ କେନେ ଏତେ?
ମୁଁ ବହୁତ ଖୁସିରେ ଅଛି।
ଏତେ ଦୁଃଖ କେନେ? ଟିକେ ସ୍ମାଇଲ୍ ତ ହଉ।
ବହୁତ ଖୁସି, ବହୁତ ଖୁସି।
ଏବେ ବୁଢ଼ାମରା ଷ୍ଟେସନ ପହଞ୍ଚିଲୁ ଆମେ। ଏଠି ଲୋକ ନାହାନ୍ତି ଭାଇ, ଏଠି ଏତେ ଲୋକ ନାହାନ୍ତି। ଏବେ ବୁଢ଼ାମରାରୁ ଟ୍ରେନ୍ ଛାଡ଼ିଲା।
ହ୍ୟାଲୋ।
ବୁଢ଼ାମରା ଷ୍ଟେସନ।
ହ୍ୟାଲୋ।
ଏବେ ଆମେ କୁଚେଇ ପହଞ୍ଚିଲେ।
ଭାଉଜ।
କୁଚେଇ ଭାଇ, କୁଚେଇ, କୁଚେଇ, କୁଚେଇ।
ମୋବାଇଲ ମୋବାଇଲ ଆଣିକିରି।
ଦେଖ ଭାଇ, କେମିତି ଉଠୁଛନ୍ତି ଦେଖ। ଏଟା ଆସିକି ପହଞ୍ଚି ଯାଇଛୁ ଭଞ୍ଜପୁର ବାରିପଦା।
ବହୁତ ଭିଡ଼ ଲାଗିଛି, ଯାଇ ହଉନି ବାଟ। ଦୟାକରି ଟିକେ ସାଇଡ୍ ହୁଅନ୍ତୁ।
ଆହା, ପହଞ୍ଚିଗଲା ଆମେ ଭଞ୍ଜପୁର ଏବେ।
ଆମର ପିଲାକୁ ଟିକେ ଦେଖେଇ ଦିଅରେ।
ଆମ ପିଲା ଗୁଡ଼ା ଓହ୍ଲି ନାହାନ୍ତି। ହଁ।
ବର୍ତ୍ତମାନ ଏବେ ବି ଭିଡ଼ କମିନି।
ଏଇଟା କାହ୍ନା ଓହ୍ଲେଇଲା, ଗିରୀଶ,
କାହ୍ନା ବର୍ତ୍ତମାନ ଉଠେଇଲା।
ରୋହିତ,
ବର୍ତ୍ତମାନ ବଡ ଭାଇ ମାନେ ଓହ୍ଲେଇଲେ।
ଏ ହେଲା ଟିଟୁ।
ଆଉ ଥରେ ହାଏ, ଆଉ ଥରେ ହାଏ, ଆଉ ଥରେ।
ଦେଖ ଭାଇ, କେତିକି ଭିଡ଼ ଦେଖ। ଏ ଇଏ ଦେଖ, ଆମ ଗାଁ ଲୋକ ଇଏ ବି।
ଇଏ ବି।
ଇଏ ମୁଁ ଶୁଖେଇକି ବସିଛୁ କେନେ ବି।
ଆରେ, ଆମ ପାଇଁ ହିଁ ଜଗଦ୍ଧାତ୍ରୀ ମେଳାଟା ଭିଡ଼ ହୁଏ ହେଲା। ନାଇଁ, ତତେ ଛାଡ଼ିକି ଆମେ ପହଞ୍ଚି ପାରବା?
ଚାଲୁ ସଂସ୍ଥା ଚାଲୁ।
ବହୁତ ବହୁତ ଜାଗା, ବହୁତ ଜାଗା ଅଛି ଭାଇ। ତୁମେ କେଡେ ଭାଇ? ଇଆଡ଼େ ଆସ ଭାଇ।
ସିଡ଼ିରେ ଯିବା।
ସିଡ଼ିରେ ଯିବା। ଆସ ଭାଇ କାହ୍ନା, ସିଡ଼ିରେ ଯିବା, ସିଡ଼ିରେ ଯିବା।
ନାଇଁ, ଆମେ ଉପରେ ଉଠବାନି, ତଳେ ଯିବା।
ଆଗ ପଟୁ ଆସ କହିଦେ।
ଖାଲି ମାମୁନି ଥାଇ ଥାଇ।
ଆଇଲା ସାର୍।
ରାସ୍ତା ଦେଖାଉଛି।
ଏଇ ଲାଇନରେ ଯାଉ ବୋଲି। ଭିଡ଼ଟା ଦେଖ, ଅଲଗା ଲେବୁଲ। ମେଳା ଆସିକି ପହଞ୍ଚିଗଲୁ ଆମେ। ଏଇଟା ହେଲା ଆମର ଟ୍ରେନ୍ ପଟୁ ଗଲେ ଏଇଟା ଏଣ୍ଟ୍ରି।
ମୁଁ ଦେଖାଉଛି, ତୁମେ ଦେଖ।
ଏ ଦେଖ, ଆମର ଗାଁ ପାଖରେ ହିଜଳି ପିଲା। ଆମେ ବୁଲୁଛୁ, ମୁଁ ଆଉ ରାଜେଶ ଆଉ ସମସ୍ତେ। ଆଚାର୍ଯ୍ୟ ଆଗରେ ଯାଉଛି ଆଉ ଇଏ ହେଲା ରଣା।
ଭାଇ, ଏ ଫୁଲେଇକି
ଗ୍ଲୋଭ୍ସ ଲଗେଇଛୁ, ଥଣ୍ଡା ନାକି?
କରୋନା କରୋନା ନାକ ସବୁଆଡ଼େ ପଶିଯିବ।
ଏ ନନା ଆଉ ତା ସାଙ୍ଗ। ଇଆଡ଼େ ଇଆଡ଼େ ଭାଇ। ମଣ୍ଡପକୁ ଏଣ୍ଟ୍ରି ଆମର ଏଇଟା।
ଏଣ୍ଟ୍ରି କରିବା ତ।
ଭିଡ଼ ଦେଖୁଛ ଭିତରେ କି ପ୍ରକାର ଭିଡ଼। ଏଇଟା ଆମର ଜଗଦ୍ଧାତ୍ରୀ ମା। ନିହାତି ଭାଇ, ଜଗଦ୍ଧାତ୍ରୀ ମା ଆମର। ଏଟା ହଉଛି ହରେକ ମାଲ।
ମାତ୍ର 150 ଟଙ୍କା। ସେହିଭଳି ଷ୍ଟିଲ୍ ଥାଳି ତିନୋଟି ମାତ୍ର 150 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ତିନୋଟି ମାତ୍ର 150 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ଚାରୋଟି ମାତ୍ର 150 ଟଙ୍କା। Steel glass.
ଆଇଲେ ଭାଇ, ଆମର ଖର୍ଚ୍ଚ କରମୁ। ଭିଡ଼ ଦେଖ ଭାଇ, ଅଲଗା ଲେବୁଲ ପୁରା ଭିଡ଼।
50 ଟଙ୍କା, 50 ଟଙ୍କା। ଜାଳି ଚଟୁ, ଜାଳି ଚଟୁ, ଜାଳି ଚଟୁ, 50 ଟଙ୍କା, 50 ଟଙ୍କା। ଷ୍ଟିଲ୍ ଟିଫିନ୍, ଷ୍ଟିଲ୍ ଟିଫିନ୍, 50 ଟଙ୍କା, 50 ଟଙ୍କା।
ଏଠି ଫଙ୍କସନ୍ ହଉଛି ଆଉ ଏଠକୁ ଓଡ଼ିଆ ସିଙ୍ଗର ଦୀପ୍ତି ଆସିବେ।
ଜୟ ଜଗନ୍ନାଥ। ପ୍ରଥମେ ଯେତେ ଜଣ ମୋର ଗୁରୁଜନ ଏଠି ଅଛନ୍ତି ସମସ୍ତଙ୍କୁ, ଯେତେ ଶ୍ରୋତାମାନେ ଅଛନ୍ତି ସମସ୍ତଙ୍କୁ, ଆଉ ଯେତେ ମୋତେ ଭଲ ପାଉଥିବା ଦର୍ଶକ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମଞ୍ଚ ଥାଇ ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି ଜଗଦ୍ଧାତ୍ରୀ ମେଳା।
କାହ୍ନାଟା ମଠ ଅଛି। ତୋର ଫୋନଟା କାହ୍ନା ରଖୁଛି, କାହ୍ନାର ଫୋନ ବନ୍ଦ ଅଛି।
ଏଣି ତେଣି ଚାଲୁ ଚାଲୁ ହାତ ଠାରି ରଖିଦେଲୁ, କହି ତତେ ପାରିଲିନି।
ଏଠି ହେଉଛି ଆମର ଲଟେରୀ କାଟିକି ଆଲ୍ଟୋ କାର୍ ଆଉ ରୟାଲ ଏନଫିଲ୍ଡ ବାଇକ୍ ଆଉ ବ୍ୟାଟେରୀ ସ୍କୁଟି ଜିତି ପାରିବେ। ଏଠିକୁ ଆସିକି 100 ଟଙ୍କା ଟିକଟ କାଟିକି ସବୁ ଯାହାର ଭାଗ୍ୟରେ ଥିବ ପାଇଯିବେ ଆଉ ଆଲ୍ଟୋ କାର୍। ଏବେ ଆମେ ସ୍ମୋକ୍ ପାନ ଖୋଜୁଛୁ। ଏବେ କାହ୍ନା ବି ସ୍ମୋକ୍ ପାନ ଖାଇବ କହୁଛି। ଏବେ କେତେ ଏକ୍ସାଇଟେଡ୍ ସ୍ମୋକ୍ ପାନ ଖାଇତେ?
ବହୁତ।
ଆଜ ସ୍ମୋକ୍ ପାନ ଖାଇବୁ ନା?
ବହୁତ।
ହଁ, ଖୋଜୁଛେ ଭାଇ, ପାଇଲେ ଦେଖାଇବି ତୁମକୁ କେମିତି ଖିଆ ହବ ସ୍ମୋକ୍ ପାନ। ଆଉ ଖୋଜିକି ଆମେ ପାଇଯାଇଛୁ ଭାଇ। ଏଇଟା ହେଲା ସ୍ମୋକ୍ ପାନ, ଦେଖ ଏଇଟା। ପପୁ ଭାଇ ବନାରସୀ ମିଠା ପାନ। ଏଇଟା ହେଲା ପପୁ ଭାଇ ବନାରସୀ ପାନ। ଏଇଠି ହେଲା ସ୍ମୋକ୍ ପାନ ମିଳେ ଭାଇ। ଏଇଠି ଏବେ ନା ଖାଇବୁ। ଏଠି ନା ଆମେ ସ୍ମୋକ୍ ପାନ ଖାଇବା। ପ୍ରଥମ ଆଚାର୍ଯ୍ୟ ଖାଇବ, ତାପରେ ମୁଁ ଖାଇବି। ଆଚାର୍ଯ୍ୟର ଏଟା ତିଆରି ଚାଲିଛି ବୋଧେ। ଏଠି ଦେଖନ୍ତୁ, ସବୁ ପ୍ରକାର ଆଚାର ମିଳେ ଏଠି, A to Z ଆଚାର। ଦେଖନ୍ତୁ, ଏଇଠି ଆମର କଂସାର ସବୁ ମିଳେ, ଥାଳି, ଗିନା, ପ୍ଲେଟ୍। ତାପରେ ଆମର ଏବେ ଆମେ I love ବାରିପଦାକୁ ଯାଉଛୁ। ଇଏ ଆମର ରିଲ୍ ଭିଡ଼ିଓ ବନେଇବ କହୁଛି ତ ଇଏ, ଆଉ ଇଏ ଆମର ଆଚାର୍ଯ୍ୟ, ଆଉ ସବୁ ରିଲ୍ ଭିଡ଼ିଓ ବନେଇବେ। ଦେଖ ତ ଇଆଡ଼େ, ଇଏ ରିଲ୍ ଭିଡ଼ିଓ ବନେଇତେ ଯାଉଛୁ ସବୁ ଆମେ I love ବାରିପଦାକୁ। ତ ଏବେ ଆମେ ପହଞ୍ଚି ଯାଇଛୁ I love ବାରିପଦା। ଏ ହେଲା ଆମର I love ବାରିପଦା। ତୁମେ ଫଟୋ ସୁଟ୍ ଚାଲିଛି ଦେଖୁଛ ଏଠି। ଏବେ ରାଜେଶ ଆଉ କାହ୍ନା ରିଲ୍ ଭିଡ଼ିଓ ବନେଇବେ। ଏ ହେଉଛି ଆମର ସେଲ୍ଫି ପଏଣ୍ଟ ଆଉ ରିଲ୍ ପଏଣ୍ଟ। ଏଠି ଆମର ଏବେ ଆଚାର୍ଯ୍ୟ ଆଉ ରାଜେଶ ରିଲ୍ ବନେଇବେ। ଆମର ଫଟୋ ସବୁ ସୁଟ୍ କଲା ପରେ, ରିଲ୍ ସରିଲା ପରେ ଚାଲିଲୁ ଆମେ ଜଗଦ୍ଧାତ୍ରୀ ମେଳାକୁ ଆଉ ଥରେ। ଏଇ ଯାତ୍ରାଟା ଚାଲିଛି କାହ୍ନାର। ଏବେ ଭଲସେ ବୁଲାବୁଲି ସାରିକି ବାହାରିଲୁ, ଘରକୁ ପଳେଇବା। ଆଉ ଠାକୁରକୁ ବି ଲାଷ୍ଟ ଦର୍ଶନ କରିଦେଲୁ। ଆଉ ଦୀପ୍ତି ମ୍ୟାମ୍ ଆସିଛନ୍ତି, ଦୀପ୍ତି ରେଖା ସାନକୁ ବି ଦେଖିକି ଏବେ ବାହାରିଲୁ, ପଳେଇବା। ଆଉ ଟ୍ରେନ୍ ଟାଇମ୍ ହେଇଗଲା, ଟ୍ରେନ୍ ବି ଏବେ ଆସିଯିବ। ଏନ୍ଜୟ କଲୁ ବେ?
ବହୁତ।
ପୁରା ଏନ୍ଜୟ କରିଛି।
ବାରିପଦାକୁ।
ଇଏ ତାର ଆସିଲା ପାଖରୁ ଫୋନରେ କଥା ହଉଛି, ଏବେ ପର୍ଯ୍ୟନ୍ତ ତାର ଚାଲିଛି ମେଳା, ତାର କାହିଁ କାମ ନାହିଁ। ଇଏ ଗୋଟେ, ଇଏ ତାର ଚାଟିଂ ଚାଲିଛି।
ବୁଲାବୁଲି କିଛି ନାହିଁ, ମୁହଁ ଦେଖୁଛ। ଚାଲ ଭାଇ, କାଲି ପାଖରୁ ଗୋଟେ ମୋ ଭିଡ଼ିଓ ଅପଲୋଡ଼ କରିଛି। ଆମ ଗାଁରେ ଏତେ ନେଟ୍ ସ୍ଲୋ ଭାଇ, ଆଜି ପର୍ଯ୍ୟନ୍ତ ନା ମୋ ଭିଡ଼ିଓ ଅପଲୋଡ଼ ହେଇ ସାରିନି। ଇଆଡ଼େ ବେ ରାଜେଶ ନନା, ବେ ନନା, ଇଆଡ଼େ ନନା। ଏବେ ଦେଖନ୍ତୁ ଭାଇ, କେତିକି ଭିଡ଼ ଷ୍ଟେସନ। ଆଉ ଏଠୁ ଆମର ଏଇ ଯେଉଁ ସବୁ ବାଙ୍ଗରିପୋଷି ପଳେଇବେ ଭାଇ, ପୁରା ଜଗଦ୍ଧାତ୍ରୀ ମେଳା ପୁରା ଫାଙ୍କା। ଏବେ ଆସିକି ଆମେ ବାଙ୍ଗରିପୋଷି ପହଞ୍ଚି ଯାଇଛୁ। ଏବେ ଓହ୍ଲାଉଛୁ। ଆମ ବଗିରେ ପୁରା ଫାଙ୍କା, କେହି ନଥିଲେ, ଖାଲି ଆମେ ହିଁ ବସିଥିଲେ। ପୁରା ଫାଙ୍କା ବଗିଟା। ଚଲ ଚଲ, ଓହ୍ଲା ଭାଇ। ବହୁତ ଆଗେଇକି ଆମେ ଓହ୍ଲେଇଛେ, ପୁରା ଆଗ ବଗିରେ ବସିଥିଲେ ତ। ଦେଖୁଛ ଭାଇ, ବାରିପଦା ଜଗଦ୍ଧାତ୍ରୀ ପଟା ପୁରା ଫାଙ୍କା ହେଇଯାଇଥିବ। ଦେଖୁଛ, ଏଇଠି ଆମର କେତେ ଭିଡ଼ ଦେଖ, ସବୁ ଟ୍ରେନ୍ରେ ପଳେଇ ଆସିଛନ୍। ଏବେ ଆସିକି ମୁଁ ଘରକୁ ପହଞ୍ଚି ଯାଇଛି। ଘରକୁ ପହଞ୍ଚିକି ପୁରା ଫ୍ରେଶ୍ ହେଇକି ଖାଇ ଖୁଆଇକି ରୁମ୍କୁ ମୁଁ ପଳେଇ ଆସିଛି। ଆଉ ମୁଁ ଯେଉଁ ଟାଟା ଭିଡ଼ିଓଟା, ଟାଟା ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ ଯାଇଥିଲୁ, ସେ ଭିଡ଼ିଓଟା ଅପଲୋଡ଼ କରିଥିଲି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଅପଲୋଡ଼ ହେଲାନି, ସେଟା ଡିଲିଟ୍ କରିଦେଲି। ଆଉ ଏଇ ଯେଉଁ ବାରିପଦା ଜଗଦ୍ଧାତ୍ରୀ ମେଳାଟା ଆଜି ଯେଉଁ ଯାଇଥିଲେ, ସେଇଟା କାଲି ସନ୍ଧ୍ୟାବେଳକୁ ଆସିଯିବ। ତାପରେ ମୁଁ ସେ ଟାଟା ଭିଡ଼ିଓଟାକୁ ଅପଲୋଡ଼ କରିବି। ଗାଁରେ ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଭାଇ। ଏଠି ମୋତେ ବାଙ୍ଗରିପୋଷି ଯିବା ପାଇଁ ହେବ ଅପଲୋଡ଼ କରିବା ପାଇଁ ଭିଡ଼ିଓ, ସେଠି ଟିକେ ସ୍ପିଡ଼ ଚାଲେ। ଏଠି ତାହେଲେ ଟୋଟାଲି ଏଠି ନେଟୱାର୍କ ନାହିଁ, ଜମା ଅପଲୋଡ଼ ହେଉନି ଭିଡ଼ିଓ। ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସବୁ ଯାଇକି ମୁଁ ବାଙ୍ଗରିପୋଷିରେ ଅପଲୋଡ଼ କରିକି ଆସେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିଦେବ। ହଉ, ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଗୁଡ଼୍ ନାଇଟ୍।